କାର୍ତ୍ତିକ ମାସର ପବିତ୍ର ପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ବାଙ୍କଚୂଡ଼ ବେଶ ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରୀମନ୍ଦିର ହବିଷ୍ୟାଳୀଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ତା ସହିତ ସାଧାରଣ ଶ୍ରଦ୍ଧାଳୁମାନେ ମଧ୍ୟ ପହଞ୍ଚୁଛନ୍ତି। ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିରରେ, କେମିତି ସମସ୍ତେ ସୁରୁଖୁରୁରେ ଦର୍ଶନ କରିପାରିବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ବନ୍ଦୋବସ୍ତ କରିଛି। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ଆମ ସହିତ ପ୍ରତିନିଧି ବର୍ତ୍ତମାନ ରହୁଛନ୍ତି ପୁରୀରୁ। ଚନ୍ଦ୍ରଶେଖର, ଭିଡ଼ ଏବଂ ଗହଳିରୁ ତ ଜଣାପଡୁଛି କି ଆଜି ବାଙ୍କଚୂଡ଼ ବେଶକୁ ଦର୍ଶନ କରିବା ପାଇଁ କେତେ ଆଗ୍ରହୀ ଅଛନ୍ତି ଶ୍ରଦ୍ଧାଳୁମାନେ, ଟିକେ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦିଅନ୍ତୁ।
ମୌସୁମୀ, ଦେଖନ୍ତୁ, କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ ପଞ୍ଚୁକରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ। କାରଣ ଏଇ 5 ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ, ଯେଉଁ ବେଶକୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀମନ୍ଦିରରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ କରି କହିବା, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରେ ଆସୁଛନ୍ତି, ସେମାନେ ମର୍ଚିଗଡ଼ ଛକଠାରେ ଯେଉଁ ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ରେ ପ୍ରବେଶ କରୁଛନ୍ତି ଏବଂ ସିଧାସଳଖ ନଥାକିଆ ବ୍ୟାରିକେଡ୍ ଯେଉଁ ରହିଛି ଶ୍ରୀମନ୍ଦିର କାର୍ଯ୍ୟାଳୟରେ, ସେଠାରେ ପ୍ରବେଶ କରି ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଏବଂ ଆଜି ଯେଉଁ ମହାପ୍ରଭୁଙ୍କର ବାଙ୍କଚୂଡ଼ ବେଶ, ଏଇ ବାଙ୍କଚୂଡ଼ ବେଶ ଏବେ ଚାଲିଛି, ସେ ବାଙ୍କଚୂଡ଼ ବେଶକୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି, ତାଙ୍କ ସହିତ ଆଲୋଚନା କରି ଏଥିସହିତ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ସେ ଆପଣଙ୍କୁ ଶ୍ରୀମନ୍ଦିର ଏବଂ ଯେଉଁ ଭକ୍ତମାନେ ଯାଉଛନ୍ତି ଦର୍ଶନ ପାଇଁ ସେ ବ୍ୟବସ୍ଥାର ଦୃଶ୍ୟ ମଧ୍ୟ ଦେଖେଇବେ। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। ବଡ଼ ଅପୂର୍ବ ଦିନ ଆଜି, ବାଙ୍କଚୂଡ଼ ବେଶ, ଇଏ ହେଉଛି ଅକ୍ରୁରର କଥା, ଇଏ ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କ କଥା। କ'ଣ ରହିଛି ଆଜିର ବିଶେଷ ନୀତିକାନ୍ତି?
ସଖୀରେ ଚାହାନ୍ତୁ ନିପମୂଳକୁ, କି ସୁଷମା ଶୋଭା ଶିରେ ବାଙ୍କ ଚୂଳକୁ। ବନମାଳୀଙ୍କର ରଚନା। ଇଏ ବାଙ୍କଚୂଳ ବେଶରେ ମହାପ୍ରଭୁ ଆଜି କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ତାଙ୍କର ମନ୍ତ୍ର ଗୋପୀଜନଙ୍କ ମନକୁ ରଞ୍ଜନ କରିବା ପାଇଁ ମହାପ୍ରଭୁ ଯୁଡ଼ାଦେଶକୁ ବକ୍ର ଆକାରରେ ଧାରଣ କରିଛନ୍ତି, ଯାହାର ନାମ କି ବାଙ୍କଚୂଡ଼ା ବେଶ। ରତ୍ନ ସିଂହାସନରେ ପଞ୍ଚୁକର ଦ୍ୱିତୀୟ ଦିବସ ଅର୍ଥାତ୍ ଦ୍ୱାଦଶୀ ତିଥିରେ ମହାପ୍ରଭୁ ପ୍ରତ୍ୟୁଷରୁ ଅବକାଶ ସମାପନ ଅନ୍ତେ ଯେଉଁ ବେଶକୁ ଧାରଣ କରିଥାନ୍ତି, ଏ ବେଶର ନାମ ହେଉଛି ବାଙ୍କଚୂଳ ବେଶ ବା ବାଙ୍କଚୂଡ଼ା ବେଶ। ଏ ବେଶରେ ତ୍ରିମୁଣ୍ଡି ଯେହେତୁ ରତ୍ନ ସିଂହାସନର ଛାତକୁ ସ୍ପର୍ଶ କରିନଥାଏ ଏବଂ ଦକ୍ଷିଣ ଦିଗକୁ ଯୁଡ଼ାଦେଶ ଗୁଡ଼ିକ ବକ୍ର ଭାବରେ ରହିଥାଏ, ଏ ବେଶରେ ମହାପ୍ରଭୁ ଟିକିଏ କମ ଉଚ୍ଚତା ସମ୍ପନ୍ନ ଦୃଷ୍ଟିଗୋଚର ହୋଇଥାନ୍ତି। ତେଣୁ ଅନେକ ଭକ୍ତ ଏ ବେଶକୁ ବାମନ ବେଶ ବୋଲି ମଧ୍ୟ ମହାପ୍ରଭୁଙ୍କର କହିଥାନ୍ତି। ସେ ଯାହା ହେଉନା କାହିଁକି, ମହାପ୍ରଭୁ ସାଧାରଣ ଜିନିଷ ସୋଲ, ଜରି, ଜମ୍ବୁରା, କଇଥ ଅଠା ଏବଂ ବେତରୁ ପ୍ରସ୍ତୁତ ହୋଇଥିବା ଚୂଳକୁ ମଥାରେ ଆଜି ଧାରଣ କରିକିରି ଜଗତ ଜନକୁ ନିଦର୍ଶନ ଦେଖେଇବେ ଯେ ମହଣ ମହଣ ସୁବର୍ଣ୍ଣକୁ ପରିଧାନ କରୁଥିଲେ ମଧ୍ୟ ନିଜର ଶ୍ରୀଅଙ୍ଗରେ ମଥାରେ ମହାପ୍ରଭୁଙ୍କର ସୋଲରେ ପ୍ରସ୍ତୁତ ହୋଇଥିବା ଜୁଡ଼ା ବା ଚୂଡ଼ା, ତାକୁ ବାଙ୍କଚୂଡ଼ା ଭାବରେ ମହାପ୍ରଭୁ ଧାରଣ କରିବେ ଏବଂ ମଥାରେ ସୁବର୍ଣ୍ଣ କିରୀଟ, ତା ସହିତ କାନ, ଆଡ଼କାନି, ରତ୍ନ ଓଡ଼ିଆଣୀ, କଣ୍ଠିମାଳ, ତାବିଜ ମାଳ, ସେବତୀ ମାଳ ଏବଂ ବିଭିନ୍ନ ପ୍ରକାର ସୁବର୍ଣ୍ଣ ମାଳ ସହିତ ମାଳ।
ନିଶ୍ଚୟ ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।